ପୋଲସରା ଥାନା ଅନ୍ତର୍ଗତ ପାଣ୍ଡିରିପଡ଼ା ପଞ୍ଚାୟତର ରାମ୍ପୁଡ଼ି ଗ୍ରାମରେ ଗତ ଜାନୁଆରୀ 23 ତାରିଖ ଗୁଳିକାଣ୍ଡ ଘଟଣା ନେଇ ପୋଲସରା ପୋଲିସକୁ ମିଳିଛି ବଡ଼ ସଫଳତା। ଅସଦାଚରଣ ବ୍ୟବହାର ନୁହେଁ, ବରଂ ଟଙ୍କା ପାଇଁ ଗୁଳି ଫୁଟିଥିଲା ବୋଲି ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଘଟଣାରେ ବ୍ୟବହୃତ ଦେଶୀ ବନ୍ଧୁକକୁ ଜବତ କରିବା ସହ ଅଭିଯୁକ୍ତ ମିଟୁ ଶବରକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପୋଲିସର ସୂଚନା ଅନୁସାରେ, ରାମ୍ପୁଡ଼ି ଗ୍ରାମର ମୃତକ କାର୍ତ୍ତିକ ଶବର ଏବଂ ଅଭିଯୁକ୍ତ ମିଟୁ ଶବର ଉଭୟ ବିଶାଖାପାଟଣାରେ ଶ୍ରମିକ ଭାବେ କାମ କରୁଥିବା ବେଳେ ରୋଜଗାର କରୁଥିବା ସମସ୍ତ ଟଙ୍କା ମୃତକ କାର୍ତ୍ତିକ ପାଖରେ ରହୁଥିଲା। ମିଟୁ ଶବରଙ୍କ 5000 ଟଙ୍କା କାର୍ତ୍ତିକ ଶବର ପାଖରେ ଥିବାବେଳେ ଗାଁକୁ ଫେରିବା ପରେ ମିଟୁକୁ ଫେରାଇ ଦେବାକୁ କାର୍ତ୍ତିକ ପ୍ରତିଶ୍ରୁତି ଦେଇଥିଲା। ଘଟଣା ଘଟିବାର କିଛିଦିନ ପୂର୍ବରୁ ଉଭୟ ଗାଁକୁ ଫେରିବା ପରେ ମିଟୁ ଶବର ମୃତକ କାର୍ତ୍ତିକକୁ ନିଜର 5000 ଟଙ୍କା ମାଗିଥିଲା। ମିଟୁ ବାରମ୍ବାର ଟଙ୍କା ମାଗିବାରୁ ତାକୁ ମାରିଦେବା ପାଇଁ କାର୍ତ୍ତିକ ଓଲଟା ଧମକ ଦେଇଥିଲା। ଏଥିରେ ଉତ୍କ୍ଷିପ୍ତ ମିଟୁ ଶବର ଏକ ଦେଶୀ ବନ୍ଧୁକ ସାହାଯ୍ୟରେ କାର୍ତ୍ତିକକୁ ଅତି ନିକଟରୁ ଗୁଳି ଚଳାଇ ହତ୍ୟା କରିଥିଲା। ଏନେଇ ମୃତକଙ୍କ ସ୍ତ୍ରୀ ପମିତା ଶବର ଗତ ଜାନୁଆରୀ 24 ତାରିଖରେ ପୋଲସରା ଥାନାରେ ଲିଖିତ ଅଭିଯୋଗ ପରେ ଏକ ମାମଲା ରୁଜୁ କରି ଆଇଆଇସି ଜିତେନ୍ଦ୍ର କୁମାର ମଲ୍ଲିକ ତଦନ୍ତ ଆରମ୍ଭ କରିଥିଲେ। ମୃତକଙ୍କ ସ୍ତ୍ରୀ ପମିତା ଶବର ପୋଲସରା ଥାନାରେ ଲଡୁ ଶବରଙ୍କ ନାମରେ ଲିଖିତ ଅଭିଯୋଗ କରିଥିଲେ। ରାମ୍ପୁଡ଼ି ଗ୍ରାମର ଲଡୁ ଶବରଙ୍କ ଝିଅକୁ ମୃତ କାର୍ତ୍ତିକ ଶବର ଅଶାଳୀନ ବ୍ୟବହାର କରିଥିବା ଯୋଗୁଁ ଲଡୁ ଶବର ନିଜର ସ୍ୱାମୀକୁ ଗୁଳି କରି ହତ୍ୟା କରିଥିବା ସନ୍ଦେହ କରି ମୃତକ କାର୍ତ୍ତିକଙ୍କ ପତ୍ନୀ ପମିତା ଶବର ଅଭିଯୋଗ କରିଥିଲେ। ମାତ୍ର ପୋଲସରା ଆଇଆଇସି ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ସଠିକ୍ ଅନୁସନ୍ଧାନ ପରେ ପ୍ରକୃତ ହତ୍ୟାକାରୀ ମିଟୁ ଶବରକୁ ଗିରଫ କରାଯିବା ସହ ହତ୍ୟାର ପ୍ରକୃତ କାରଣର ପର୍ଦ୍ଦାଫାଶ ହେବା ସହ ନିରୀହ ଲଡୁ ଶବରକୁ ରକ୍ଷା କରିଥିବା ଯୋଗୁଁ ଲୋକମାନଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇପାରିଛନ୍ତି।
ମିଟୁ ଶବର ତାଙ୍କ ଗାଁର କାର୍ତ୍ତିକ ଶବରକୁ ବନ୍ଧୁକ ଦ୍ୱାରା ଫାୟାରିଂ କରିକି ମାରିଦେଇଥିଲା। ଏଇ ବାବଦରେ ଆମର ପୋଲସରା ଥାନାରେ ଗୋଟେ କେସ୍ ହେଇଥିଲା, ମର୍ଡ଼ର କେସ୍ ହେଇଥିଲା। ଏଇ ଘଟଣା ଆମର ଆଇଆଇସି ପୋଲସରା ଆଉ ତାଙ୍କ ଷ୍ଟାଫ୍ ତଦନ୍ତ କରୁଥିଲେ। ଏ ତଦନ୍ତରେ ଜଣାପଡ଼ିଲା ଯେ ମିଟୁ ଶବର ଆଉ କାର୍ତ୍ତିକ ଶବର ଦୁଇ ବନ୍ଧୁ ଥିଲେ ଏବଂ ସେମାନେ ବାହାରକୁ ଯାଇଥିଲେ କାମ କରିବାକୁ। କାମ କରିବା ସମୟରେ କାର୍ତ୍ତିକ ଶବର ପଇସା ରଖିଥିଲା। କାର୍ତ୍ତିକ ଶବର ମିଟୁ ଶବରକୁ 5000 ଟଙ୍କା ଦେବାର ଥିଲା। ଏ ବାବଦରେ ଇଏ ଯେଉଁ ଆକ୍ୟୁଜ୍ ମିଟୁ ଶବର କାର୍ତ୍ତିକ ଶବରକୁ ତା ପଇସା ମାଗୁଥିଲା, କିନ୍ତୁ କାର୍ତ୍ତିକ ଶବର ସେ ପଇସା ଦେଲାନି ଏବଂ ଘଟଣା ଦିନ ଯେଉଁଦିନ 24/1/22 ତାରିଖ ତାଙ୍କ ଭିତରେ ଯୁକ୍ତିତର୍କ ହେଲା ଏବଂ ସିଏ କାର୍ତ୍ତିକ ଶବର ଆକୁ ମାରିବ ବୋଲି ତା ସାଙ୍ଗ ମିଟୁ ଶବରକୁ କହିଲା। ଏ ବାବଦରେ ତାଙ୍କ ଭିତରେ ଯୁକ୍ତିତର୍କ ହେବା ଫଳରେ ମିଟୁ ଶବର ରାଗିକିରି ସେଦିନ ସନ୍ଧ୍ୟା 7ଟା ସମୟରେ କାର୍ତ୍ତିକ ଶବର ତା ଘର ବାରିପଟେ ବସିଥିଲା ବେଳେ ଗୋଟେ ଚୁଣ୍ଟା ଦିଆ ବନ୍ଧୁକ, ଦେଶୀ ବନ୍ଧୁକରେ ତାକୁ ଫାୟାରିଂ କରିଦେଲା। ଫଳରେ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କଲା।
ହିଞ୍ଜିଳିକାଟରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।